ଗୋଟିଏ ପର୍ଯ୍ୟାୟରେ ସମଗ୍ର ରାଜ୍ୟରେ ଭୋଟ ଗ୍ରହଣ। 38 ଜିଲ୍ଲାର ମୋଟ 234ଟି ଆସନ ପାଇଁ ମତଦାନ ଚାଲିଛି। ମୋଟ ଭୋଟର ସଂଖ୍ୟା ଯଦି ଦେଖିବା, 6 କୋଟି 25 ଲକ୍ଷରୁ ଅଧିକ। ପୁରୁଷ ଭୋଟରଙ୍କ ସଂଖ୍ୟା 3 କୋଟି 7 ଲକ୍ଷ ଏବଂ ମହିଳା ଭୋଟରଙ୍କ ସଂଖ୍ୟା 3 କୋଟି 18 ଲକ୍ଷ। ତେବେ 234ଟି ଆସନ ପାଇଁ ମଇଦାନରେ ମୋଟ 4000ରୁ ଅଧିକ ପ୍ରାର୍ଥୀ ରହିଛନ୍ତି। ଏଠାରେ ମୁଖ୍ୟତଃ ଚତୁର୍ମୁଖୀ ଲଢ଼େଇ ଦେଖିବାକୁ ମିଳିଛି। ଷ୍ଟାଲିନଙ୍କ ନେତୃତ୍ୱରେ ଶାସକ ଦଳ ଡିଏମ୍କେର କ୍ଷମତା ବଜାୟ ରଖିବାକୁ ଚେଷ୍ଟା ଚାଲିଛି। ପାଲାନିସ୍ୱାମୀଙ୍କ ନେତୃତ୍ୱରେ ପ୍ରମୁଖ ବିରୋଧୀ ଭାବେ ଛିଡ଼ା ହୋଇଛି ଏଆଇଏଡିଏମ୍କେ। ତେବେ ଆନ୍ନାମଲାଇଙ୍କ ନେତୃତ୍ୱରେ ବିଜେପିର ଦକ୍ଷିଣ ବିଜୟ ଅଭିଯାନ ମଧ୍ୟ ଜାରି ରହିଛି। ପ୍ରଥମ ନିର୍ବାଚନରେ ଲଢ଼ୁଛି ସୁପରଷ୍ଟାର ବିଜୟଙ୍କ ନୂତନ ଦଳ ଟିଭିକେ। ତେବେ ନିରାପତ୍ତା ପାଇଁ 1.5 ଲକ୍ଷରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। ତେବେ ତାମିଲନାଡୁରୁ ଆମ ପ୍ରତିନିଧି ଗଗନ ବିଶ୍ୱାଳ ଯୋଡ଼ି ହୋଇଛନ୍ତି। ଗଗନ, ଏପଟେ ପଶ୍ଚିମବଙ୍ଗ ସହିତ ସେପଟେ ତାମିଲନାଡୁର ମଧ୍ୟ ଅନେକ ରାଜ୍ୟ ଜିଲ୍ଲାରେ ଆଜି ନିର୍ବାଚନ ଚାଲିଛି। ତେବେ ଏବେ ସୁଦ୍ଧା ଆପଣ କ'ଣ ସ୍ଥିତି ଦେଖୁଛନ୍ତି? ଶାନ୍ତି ଶୃଙ୍ଖଳାରେ ଭୋଟିଂ ପ୍ରକ୍ରିୟା ଚାଲିଛି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଶାନ୍ତି ଶୃଙ୍ଖଳା ସହିତ ଭୋଟିଂ ପ୍ରକ୍ରିୟା ଚାଲିଛି ଏବଂ ସକାଳଟା 11ଟା ସୁଦ୍ଧା ଯଦି ଆପଣ ଦେଖିବେ, ମତଦାନର ଯେଉଁ ପରସେଣ୍ଟେଜ ବର୍ତ୍ତମାନ ସାମ୍ନାକୁ ଆସିଛି, 37%ରୁ ଅଧିକ ମତଦାନ ବର୍ତ୍ତମାନ ହେଇଛି। ଏବେ ବି ଅନେକ ଜାଗାରେ ଆପଣ ଦେଖିବେ ଭିଡ଼ ପରିଲକ୍ଷିତ ହେଉଛି। ତେଣୁ ଗୋଟେ ଭଲ ଭୋଟିଂ ପରସେଣ୍ଟେଜ ହେବ ବୋଲି ସମସ୍ତେ ଆଶାବାଦୀ ରହିଛନ୍ତି। ନିର୍ବାଚନ କମିଶନଙ୍କର ପ୍ରୟାସ ରହୁଛି ଯେତେ ଅଧିକରୁ ଅଧିକ ଭୋଟିଂ ପରସେଣ୍ଟେଜ ହେବ, ତା ଗୋଟେ ଭଲ ରିମାର୍କ ଦେବ ଏବଂ ସମସ୍ତେ ସରକାର ଚୟନ କରିବା ପ୍ରକ୍ରିୟାରେ ସାମିଲ ହୁଅନ୍ତୁ। ଆପଣ ଦେଖିବେ, ପ୍ରଥମ ଯେତେବେଳେ ମଧ୍ୟ କେରଳ ଏବଂ ଆସାମରେ ମଧ୍ୟ ନିର୍ବାଚନ ହେଇଥିଲା, ପୁଡୁଚେରୀରେ ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ଭଲ ଭୋଟିଂ ପରସେଣ୍ଟେଜ ହେଇଛି। ତେଣୁ ଆଜି ମଧ୍ୟ ଆଶାବାଦୀ ଅଛନ୍ତି ଭାରତୀୟ ନିର୍ବାଚନ କମିଶନ, ଭଲ ଭୋଟିଂ ପରସେଣ୍ଟେଜ ହେବ। ବେଙ୍ଗଲରେ ଫାଷ୍ଟ ଫେଜ୍ ଚାଲିଛି। ତାମିଲନାଡୁରେ ଯଦି ଆପଣ କହିବେ, ଗୋଟିଏ ପର୍ଯ୍ୟାୟରେ ନିର୍ବାଚନ ହେଉଛି। ଯେମିତି ଆପଣ କହୁଥିଲେ, 234ଟି ସିଟ୍ ପାଇଁ ମତଦାନ ହେଉଛି ଏବଂ ବର୍ତ୍ତମାନ କଡ଼ା ଟକ୍କର ଦେଖିବାକୁ ମିଳୁଛି, ଅର୍ଥାତ୍ ଆପଣ କହିବେ ଚତୁର୍ମୁଖୀ ଲଢ଼େଇ ହେଉଛି ସେଠି। ଅଲରେଡ଼ି ଏନ୍ଡିଏ ଇଣ୍ଡିମେଣ୍ଟ ରହିଛି। ତା ସହିତ ଆପଣ ଦେଖିବେ ଟିଭିକେ, ଯେଉଁ କଥା ଆପଣ କହୁଥିଲେ, ବିଜୟ କୁମାର ଯେ ଆପଣ ଦେଖିବେ ସାଉଥରେ ସୁପରଷ୍ଟାର ମାନଙ୍କର ଗୋଟେ ବଡ଼ ଭୂମିକା ରହିଥାଏ। ଲୋକମାନେ ତାଙ୍କୁ ପସନ୍ଦ କରନ୍ତି, ତାଙ୍କର ଆଟିଚ୍ୟୁଡ଼କୁ ପସନ୍ଦ କରନ୍ତି। ଆପଣ ଦେଖିବେ ପବନ କଲ୍ୟାଣ ଅଲରେଡ଼ି ଆନ୍ଧ୍ରପ୍ରଦେଶର ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଏବଂ ତା ପୂର୍ବରୁ ତାମିଲନାଡ଼ୁ କଥା ଯଦି ଆପଣ ଦେଖିବେ, ଜୟଲଳିତା ଯେ ଏଆଇଡିଏମ୍କେର ଫାଉଣ୍ଡିଂ ମେମ୍ବର ଏବଂ ଯେତେବେଳେ ମଧ୍ୟ ସେ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଲୋକମାନେ ତାଙ୍କୁ କିଭଳି ଭାବେ ପସନ୍ଦ କରୁଥିଲେ, ଆମ୍ମା ବୋଲି ମଧ୍ୟ ଆପଣ ଦେଖିବେ ସମ୍ବୋଧନ କରୁଥିଲେ ଲୋକମାନେ। ତେଣୁ ସାଉଥରେ ସୁପରଷ୍ଟାର ମାନଙ୍କର ଗୋଟେ ବଡ଼ ଭୂମିକା ରହିଛି। କିନ୍ତୁ କିଏ ସକ୍ସେସ୍ ହେଇଛି, କିଏ ସକ୍ସେସ୍ ହେଇନି, ପୂର୍ବରୁ ଅନେକ ଯଦି ଆପଣ ଦେଖିବେ ଫିଲ୍ମ ଅଭିନେତା ରାଜନେତା ହେବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେଲ୍ ମଧ୍ୟ ହୋଇଛନ୍ତି। ତେଣୁ ଟିଭିକେ ବର୍ତ୍ତମାନ କେମିତି ରୋଲ୍ ପ୍ଲେ କରୁଛି, କେତେ ଭୋଟିଂ ପରସେଣ୍ଟେଜ ସେମାନେ ନେଉଛନ୍ତି, କାହାର ଭୋଟିଂ ପରସେଣ୍ଟେଜ ଭାଙ୍ଗୁଛନ୍ତି, ୟା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହିଛି। ଏବଂ ଗୋଟେ ଦମଦାର ପ୍ରଚାର ମଧ୍ୟ ସେ କରିଛନ୍ତି, ସବୁ ନିର୍ବାଚନ ମଣ୍ଡଳୀକୁ ଯାଇଛନ୍ତି, ବାଛି ବାଛି ପ୍ରାର୍ଥୀ ମଧ୍ୟ ଦେଇଛନ୍ତି ଏବଂ ଭିଡ଼ ମଧ୍ୟ ଆପଣ ଦେଖିବେ ସମସ୍ତ ପଲିଟିକାଲ ପାର୍ଟିଙ୍କର ରାଲିରେ ମଧ୍ୟ ପରିଲକ୍ଷିତ ହେଉଥିଲା। ତେଣୁ ବର୍ତ୍ତମାନ ମ୍ୟାପିଂ କରିବା କେଉଁ ଦଳ କେଉଁ ପୋଜିସନ୍ ରହିଛି, ତା ଗୋଟେ କଷ୍ଟକର ବ୍ୟାପାର, କାହିଁକିନା ଆପଣ ଦେଖିବେ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
କଥା କହୁଥିଲେ, ଟିଭିକେ ଦଳ ଉପରେ ମଧ୍ୟ ନଜର ରହିଛି ଏବଂ ଭୋଟିଂ ପ୍ରକ୍ରିୟା ଏହାରି ଭିତରେ ଶାନ୍ତି ଶୃଙ୍ଖଳାର ସହିତ ତାମିଲନାଡୁର ମଧ୍ୟ ଜାରି ରହିଛି। ଧନ୍ୟବାଦ ଗଗନ, ଆପଣଙ୍କର ଅଧିକ ସୂଚନା ପାଇଁ।